ଗାୟବ ହେଇଯିବ ଗ୍ରାଭିଟି, 7 ସେକେଣ୍ଡ ଭିତରେ ଆସିବ ପ୍ରଳୟ। ଏଭଳି ଏକ ଖବର ବର୍ତ୍ତମାନ ଚର୍ଚ୍ଚାରେ ଅଛି ଯେ 7 ସେକେଣ୍ଡ ଭିତରେ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟି ରହିଛି ସେ ବ୍ଲାକଆଉଟ୍ ହେଇଯିବ, ଅର୍ଥାତ୍ ଶୂନ୍ୟ ହେଇଯିବ, ମାଧ୍ୟାକର୍ଷଣ ଶକ୍ତି ପୁରା ଜିରୋ ହେଇଯିବ, ଯାହାଦ୍ୱାରା କି ଗୋଟେ ପ୍ରଳୟ ଆସିବ। 7 ସେକେଣ୍ଡ, 7.3 ସେକେଣ୍ଡ ଭିତରେ ଏଭଳି କିଛି ଘଟିବ ଯାହା ଆପଣ କେବେ କଳ୍ପନା କରିନଥିବେ। ଏ ନେଇ ଗୋଟେ ଖବର ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇକି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା। କାରଣ ଆସନ୍ତାକାଲି ବା ଯେଉଁ ରହିଛି ସୂର୍ଯ୍ୟପରାଗ ରହିଛି, ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି, ତାକୁ ତା ସହିତ ଆକୁ ଯୋଡ଼ାଯାଉଛି ଯେ ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗ ଆସିବ, ଯେତେବେଳେ ସୂର୍ଯ୍ୟପରାଗ ଲାଗିଥିବ, ସେହି ସମୟରେ 7.3 ସେକେଣ୍ଡ ପାଇଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପୁରା ଗାୟବ ହେଇଯିବ ଆଉ ୟା ପରେ ପ୍ରଳୟ ଆସିବ ବୋଲି ଗୋଟେ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି। ପ୍ରକୃତରେ କ'ଣ ଏ ଖବରଟି, କାହିଁକି ଏଭଳି ଚର୍ଚ୍ଚା ହେଉଛି, ସେ ନେଇ ଆମେ ଆଲୋଚନା କରିବା ଯେ ୟାର ଉତ୍ସ କ'ଣ, ଏ କେଉଁଠୁ ଆସିଲା ଯେଉଁ ଖବରଟି ଆସୁଛି। ଦେଖନ୍ତୁ, ଇଏ ବିଭିନ୍ନ ନ୍ୟୁଜ୍ ସଂସ୍ଥା ବା ନ୍ୟୁଜ୍ ପୋର୍ଟାଲ, ୱେବ୍ ପୋର୍ଟାଲରେ ଏ ଖବର ରହିଛି ଯେ ଗ୍ରାଭିଟି ଶୂନ୍ୟ ହେଇଯିବ। ଆଉ ଆ ଦେହରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ନାସା ଏନେଇ ଗୋଟେ ସିକ୍ରେଟ୍ ମିଶନ ଆରମ୍ଭ କରିଛି, ଯେଉଁ ସିକ୍ରେଟ୍ ମିଶନ ଏଇ ଯେଉଁ ସୂର୍ଯ୍ୟପରାଗ ସମୟରେ ଯେଉଁ ଅଗଷ୍ଟ 12 ତାରିଖରେ ସଂଗଠିତ ହେବାକୁ ଯାଉଛି, ସେହି ସମୟରେ ନାସା ଗୋଟେ ସିକ୍ରେଟ୍ ମିଶନ କରିବାକୁ ଯାଉଛି, ଯେଉଁ ସିକ୍ରେଟ୍ ମିଶନରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ପୁରା ଜିରୋ ଲେବୁଲକୁ ପଳାଇ ଆସିବ। ତ ସେ ନେଇ ମଧ୍ୟ ଖବର ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଶିରୋନାମା ପାଲଟିଛି ଯେ ଏ କ'ଣ, ଏ ଯେଉଁ ଖବରଟି କ'ଣ। ଦେଖନ୍ତୁ, ଇଏ ବିଭିନ୍ନ ଯେଉଁ ପୋର୍ଟାଲ, ନ୍ୟୁଜ୍ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଏ ଯେଉଁ ଖବର ରହିଛି ଯେ ମାଧ୍ୟାକର୍ଷଣ ଶକ୍ତି ପୁରା ଗାୟବ ହେଇଯିବ ପୃଥିବୀରୁ। ମାଧ୍ୟାକର୍ଷଣ ଶକ୍ତି ଗାୟବ ହେଲେ କ'ଣ ହେବ, ପ୍ରକୃତରେ ତା ହେବ କି ନାହିଁ, ଇଏ ବର୍ତ୍ତମାନ ଗୋଟେ ବିତର୍କ ଆରମ୍ଭ ହୋଇଯାଇଛି। ଆରମ୍ଭ କରିବା ଯେ ବିତର୍କ କେଉଁଠୁ ଆରମ୍ଭ ହୋଇଥିଲା, ଆ ପଛରେ ସତ୍ୟତା କ'ଣ, ସେ ନେଇକି ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଏ ଯେଉଁ ବିଭିନ୍ନ ଗଣମାଧ୍ୟମରେ ବାହାରିଥିବା ରିପୋର୍ଟ ସବୁ ଦେଖନ୍ତୁ ଯେ ନାସା ଗୋଟେ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରିଛି, ସିକ୍ରେଟ୍ ପ୍ରୋଜେକ୍ଟ, ଯେଉଁ ମିଶନ ଆଙ୍କର ବୋଲି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛି, ଯାହାର ବଜେଟ୍ ରହିଛି $89 billion। ଅର୍ଥାତ୍ ଇଏ ଗୋଟେ ସିକ୍ରେଟ୍ ବଜେଟ୍ ଆଲୋକେସନ୍ କରାହେଇଛି ଏ ପ୍ରୋଜେକ୍ଟ ପାଇଁ, ଯେଉଁଥିରେ କି ଏଇ ପ୍ରକାର ଗୋଟେ କାରନାମା କରାଯାଉଛି, ନାସା ପକ୍ଷରୁ ଗୋଟେ ପରୀକ୍ଷା ନିରୀକ୍ଷା କରାଯାଉଛି ବୋଲି କୁହାଯାଉଛି। ଏମିତି ବର୍ତ୍ତମାନ ସମୟରେ ଏମିତି ଏଇ ଖବରକୁ ନେଇକି ଏତେ ଚର୍ଚ୍ଚା ହେଲା ଯେ ଶେଷକୁ ନାସାକୁ ମଧ୍ୟ ସାମ୍ନାକୁ ଆସିବାକୁ ପଡ଼ିଲା, ଏଥିପାଇଁ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା ଯେ ଏ ଯେଉଁ ଚର୍ଚ୍ଚା ହେଉଛି ଏଥିରେ କ'ଣ ରହିଛି ସତ୍ୟତା। ତାକୁ ବର୍ତ୍ତମାନ ନାସାର ସାଇଣ୍ଟିଷ୍ଟ ମାନେ ଆସିକି ବୁଝାଉଛନ୍ତି ଯେ ଏ ଖବରରେ କିଛି କୌଣସି ସତ୍ୟତା ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି, ଯଦି ଗ୍ରାଭିଟି ପୃଥିବୀ ପୃଷ୍ଠରୁ ଗାୟବ ହୋଇଯାଏ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ହୋଇଯାଏ, ତାହେଲେ କ'ଣ ହେବ? ଯଦି ଆମେ ଦେଖିବା, ଆମେ ଯାହା ବି ପୃଥିବୀ ପୃଷ୍ଠରେ ଯାହା ବି ଘଟୁଛି, ଆମେ ଯେଉଁ ଚଲାବୁଲା କରୁଛେ ବା ଯାହା କରୁଛେ, ଇଏ କେବଳ ଗ୍ରାଭିଟି ଯୋଗୁଁ ସମ୍ଭବ ହେଉଛି ବା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମ୍ଭବ ହୋଇପାରୁଛି। ଯଦି ଗ୍ରାଭିଟି ଶୂନ୍ୟ ହୋଇଯାଏ ବା କୌଣସି ମୁହୂର୍ତ୍ତରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଗାୟବ ହୋଇଯାଏ, ତାହେଲେ କ'ଣ ହେବ? ମଣିଷମାନେ ଶୂନ୍ୟରେ ଉଡ଼ିବେ, ଆଉ ତଳେ ଯେଉଁ ରହିଛି ମାନେ ଭୂମିରେ ପାଦ ଆଉ ରହିବ ନାହିଁ, ଆପଣମାନେ ଶୂନ୍ୟରେ ଟଳମଳ ହେବେ ଯଦି ମାଧ୍ୟାକର୍ଷଣ ଶକ୍ତି ଗାୟବ ହୋଇଯାଏ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ଆପଣ ଗୋଟେ ପିଲାଙ୍କୁ ଯଦି ଉପରକୁ ଥ୍ରୋ କରନ୍ତି, ତାହେଲେ ପିଲାଟି ଉପରକୁ ଚାଲିଯିବାର ସମ୍ଭାବନା ରହିଛି, ମାନେ ଆଉ ଫେରିବ ନାହିଁ, ସେ ମହାକାଶକୁ ଚାଲିଯିବ। ଏଇଭଳିଆ ଗୋଟେ ଯଦି ଗ୍ରାଭିଟି ଗାୟବ ହୋଇଯାଏ, ତା ସହିତ ଆଉ କ'ଣ କ'ଣ ଘଟିବ ସେ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଭଳି କିଛି ହେବ କି, ଏଭଳି କିଛି ହେବାକୁ ଯାଉଛି କି, କ'ଣ ରହିଛି ଏହା ପଛର ସତ୍ୟତା, ସେ ନେଇ ଆମେ ଆଲୋଚନା କରିବା। ପ୍ରଥମେ ମାଧ୍ୟାକର୍ଷଣ ଶକ୍ତି ଯଦି ଗାୟବ ହୋଇଯାଏ କ'ଣ ହେବ? ପ୍ରଥମ କଥା ହେଉଛି ବସ୍ତୁ ଗୁଡ଼ିକ ଭାସିବ। ମୁଁ ଯେମିତି କହିଲେ, ଆମର ଯାହା ବି ଆକ୍ଟିଭିଟି ରହିଛି ସବୁ କେବଳ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହେଉଛି। ଆମେ ଚାଲିବା କଥା କୁହନ୍ତୁ, ବୁଲିବା କଥା କୁହନ୍ତୁ, ବା ଗାଡ଼ି ଚାଲିବା କଥା କୁହନ୍ତୁ, ବା ଏରୋପ୍ଲେନ୍ ଉଡ଼ିବା କଥା କୁହନ୍ତୁ, ପକ୍ଷୀ ଉଡ଼ିବା କଥା କୁହନ୍ତୁ, ଯାହା ସବୁ ଘଟୁଛି, କାରଣ ମାନେ ଯେଉଁ ମହାକାଶରେ କିଛି ବି ଗୋଟେ ସ୍ଥିର, ନିର୍ଦ୍ଦିଷ୍ଟ ସ୍ଥିର ନାହିଁ। ଯେହେତୁ ପୃଥିବୀ ବୁଲୁଛି, ପୃଥିବୀ ସହିତ ଅନ୍ୟ ଗ୍ରହମାନେ ବୁଲୁଛନ୍ତି, ଇଭେନ୍ ସୂର୍ଯ୍ୟ ମଧ୍ୟ ସ୍ଥିର ନୁହନ୍ତି, ସୂର୍ଯ୍ୟ ମଧ୍ୟ ବୁଲୁଛନ୍ତି। ଯେଉଁ ଆମର ଗ୍ୟାଲାକ୍ସି ରହିଛି, ସୂର୍ଯ୍ୟ ମଧ୍ୟ ସେଥିରେ ପରିକ୍ରମା କରୁଛନ୍ତି। ସୂର୍ଯ୍ୟଙ୍କର ଆମେ ଆଗରୁ ପଢ଼ିଥିଲେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି ବା ଅନ୍ୟ ଗ୍ରହମାନେ ତା ଚାରିପଟେ ବୁଲୁଛନ୍ତି, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ବି ସ୍ଥିର ନୁହନ୍ତି। ପୃଥିବୀ କୌଣସି ଜିନିଷ ଯାହା ଆମେ ଦେଖୁଛେ ସ୍ଥିର ନୁହେଁ।
ପୃଥିବୀ ସହିତ ଆମେ ମଧ୍ୟ ବୁଲୁଛେ, କାରଣ ପୃଥିବୀ ପାଖାପାଖି 16,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଘୁରୁଛି, ତା ସହିତ ଆମେମାନେ ବି ଘୁରୁଛେ। ଯଦି ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ହୋଇଯାଏ ତାହେଲେ କ'ଣ ହେବ? ବସ୍ତୁ ଗୁଡ଼ିକ ସବୁ ଭାସିବାକୁ ଲାଗିବ। ମଣିଷ ଭାସିବେ, ଗାଡ଼ି ଘୋଡ଼ା ଯାହା ବି ଆପଣ ଦେଖୁଛନ୍ତି, ଯାହା ରହିଛି ସବୁଗୁଡ଼ିକ ଭାସିବ, ଭାସି ବୁଲିବ ସେ ଯଦି ଶୂନ୍ୟ ହୋଇଯାଏ, ଗ୍ରାଭିଟି ଶୂନ୍ୟ ହୋଇଯାଏ। ତା ସହିତ ଆଉ ଗୋଟେ ବଡ଼ ବିପର୍ଯ୍ୟୟ କ'ଣ ହେବ ନା ଯେଉଁ ୱାଟର ବଡ଼ିଜ୍ ରହିଛି, ଯେଉଁ ସମୁଦ୍ରରେ ଯେଉଁ ପାଣି ରହିଛି, ନଦୀରେ ଯେଉଁ ପାଣି ରହିଛି, ସେଗୁଡ଼ିକ ସବୁ ଭେପର ହେଇଯିବ ବା ବାଷ୍ପ ହେଇଯିବ କିମ୍ବା ଉପରକୁ ଉଠିଯିବ ଯଦି ମାଧ୍ୟାକର୍ଷଣ ଶକ୍ତି ନ ରୁହେ। ପୃଥିବୀର ମାଧ୍ୟାକର୍ଷଣ, ପୃଥିବୀର ଯେଉଁ ମାସ୍ ରହିଛି, ମାସ୍ ଯୋଗୁଁ ମାଧ୍ୟାକର୍ଷଣ ଶକ୍ତି, ଆଉ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଯେଉଁ ୱାଟର ବଡି, ଯେଉଁ ପାଣି ଗୁଡ଼ିକ ରହିଛି। କାରଣ ଆପଣ ବେଳେବେଳେ ଭାବୁଥିବେ, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ପୃଥିବୀ ତ ବୁଲୁଛି, ପୃଥିବୀ ତ ଶୂନ୍ୟରେ ରହିଛି, ଯେ ସମୁଦ୍ରର ପାଣି ଗୁଡ଼ାକ ତଳକୁ କାହିଁ ଖସି ପଡ଼ୁନି, ନଦୀର ପାଣି ଗୁଡ଼ିକ କାହିଁ ତଳକୁ ଖସି ପଡ଼ୁନି? ତ ଏଭଳି ପ୍ରଶ୍ନ ମଧ୍ୟ ଆସୁଥିବ। ଇଏ କେବଳ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ବା ଯେଉଁ ଆକର୍ଷଣ ଶକ୍ତି ଯୋଗୁଁ ସମ୍ଭବ। ପାଣି ଗୁଡ଼ିକ ଧରି ମାନେ ଜାବୁଡ଼ି ହେଇକି ରହିଛି, ଭୂମି ସହିତ ଜାବୁଡ଼ି ହେଇକି ରହିଛି। ଯଦି ମାଧ୍ୟାକର୍ଷଣ ଶକ୍ତି ଗାୟବ ହୋଇଯାଏ ତାହେଲେ ସମୁଦ୍ର ପାଣି ଉପରକୁ ଉଠିଯିବ, ନଦୀ ପାଣି ଉପରକୁ ଉଠିଯିବ। ଆଉ ଯଦି କଥା ଦେଖିବା, ଯେଉଁ ଆକାଶରେ ଯେଉଁ ବିମାନ ଉଡ଼ୁଛି ବା ପକ୍ଷୀ ଉଡ଼ୁଛି, ସେଗୁଡ଼ିକ ସବୁ ଧଡ଼ାସ୍କିନ୍ ତଳକୁ ଖସି ପଡ଼ିବ ଯଦି ମାଧ୍ୟାକର୍ଷଣ ଶକ୍ତି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଯଦି ବ୍ଲାକ୍ ଆଉଟ୍ ହୋଇଯାଉଛି ବା ଗାୟବ ହୋଇଯାଉଛି। ଯେଉଁ ବସ୍ତୁ ଗୁଡ଼ିକ ଉଡ଼ୁଛି, ସେ ବଡ଼ ବଡ଼ ପ୍ଲେନ୍ ହେଉ ବା ପକ୍ଷୀ ହୁଅନ୍ତୁ, ଯେଉଁମାନେ ମହାକାଶରେ ଉଡ଼ୁଛନ୍ତି, ତାହେଲେ ସେମାନେ ତଳକୁ ଖସି ପଡ଼ିବେ, କାରଣ ବାୟୁମଣ୍ଡଳ ମଧ୍ୟ ରହିବ ନାହିଁ, ବାୟୁମଣ୍ଡଳ ବି ବାୟୁ ଶୂନ୍ୟ ହୋଇଯିବ, ସବୁ ଜିନିଷ ତଳକୁ ତଳମୁହାଁ ହେବ, ତଳକୁ ଖସି ପଡ଼ିବ। ଚତୁର୍ଥରେ ଆମେ ଦେଖିବା ସମୁଦ୍ରରେ ସୁନାମି ଆସିବ, କାରଣ ଯଦି ସମୁଦ୍ରର ପାଣି ଭେପର ହେଇଯାଏ ବା ସମୁଦ୍ରର ପାଣି ଡିସପ୍ଲେସ୍ ହେଇଯାଏ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲିଯାଏ କିମ୍ବା ଉପରକୁ ଉଠିଯାଏ, ପୁଣି ଯେତେବେଳେ ସେ ତା ପୂର୍ବ ଅବସ୍ଥାକୁ ଫେରିବ, ସେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେବ ତା ଦ୍ୱାରା ସମୁଦ୍ରରେ ବଡ଼ ବଡ଼ ସୁନାମି ଆସିବ, ପୁରା ପ୍ରଳୟ ସୃଷ୍ଟି କରିବ ଯଦି ଏପରି କିଛି ହୁଏ। ଆଉ ଯଦି ଦେଖିବା ଆଉ କ'ଣ ହେବ ନା ଆଗ୍ନେୟ ଉଦ୍ଗୀରଣ ହେବ, ପୃଥିବୀ ପୃଷ୍ଠରୁ ଆଗ୍ନେୟ ଉଦ୍ଗୀରଣ ହେବ, ଭୂମିକମ୍ପ ଆସିବ, କୋଠା ବାଡ଼ି ଯାହା ସବୁ ଧ୍ୱଂସ ହୋଇଯିବ ଯଦି ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ହୋଇଯାଉଛି। ଆଉ ଷଷ୍ଠରେ କ'ଣ ହେବ ନା ପୃଥିବୀ ଆଉ ରହିବନି, ପୃଥିବୀ ରହିବନି, ପୃଥିବୀ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଯିବ ଯଦି ତାର ମାଧ୍ୟାକର୍ଷଣ ଶକ୍ତି ନ ରହୁଛି, ତାହେଲେ ଯଦି ତାର ଓଜନ ହରାଉଛି ପୃଥିବୀ, ତାହେଲେ ପୃଥିବୀ ଖଣ୍ଡ ବିଖଣ୍ଡିତ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଏ ଯେଉଁ ଖବର ଆପଣ ଦେଖିଲେ, ଏ ଖବରରେ କୌଣସି ସତ୍ୟତା ନାହିଁ, ଏଭଳି କିଛି ହେବାକୁ ଯାଉନାହିଁ ଯେ ନାସା ମଧ୍ୟ ସ୍ପଷ୍ଟ କରିଛି। ନାସା, ମୁଁ ଯେମିତି କହିଲି, ନାସା ଆସିକି କ୍ଲାରିଫିକେସନ୍ ଦେଇଛି ଯେ ଏଭଳି କିଛି ଏ ଖବରରେ କୌଣସି ସତ୍ୟ ନାହିଁ। ପ୍ରକୃତରେ ଖବରଟି ଆସିଲା କେଉଁଠୁ, କାହିଁକି ଏଭଳି ଚର୍ଚ୍ଚା ହେଉଛି? ଆପଣ ଜାଣିଛନ୍ତି ଆସନ୍ତାକାଲି ବା ଅଗଷ୍ଟ 16 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି, ଯେଉଁଟାକି ୟୁରୋପ, ନର୍ଥ ଆମେରିକା, ଅନ୍ୟ ଯେଉଁ ଗ୍ରୀନଲ୍ୟାଣ୍ଡ ରହିଛି, ଅନ୍ୟ କେତେକ ଦେଶରେ ଏଗୁଡ଼ିକ ଦେଖାଯିବ, କିନ୍ତୁ ଭାରତରେ ଏହା ଦେଖାଯିବ ନାହିଁ, କାରଣ ଭାରତୀୟ ସମୟରେ ସେଇ ସମୟରେ ରାତି ହୋଇଥିବ, ରାତି 9ଟା ହୋଇଥିବ। ରାତି 9ଟାରୁ ରାତି 12ଟା ମଧ୍ୟରେ ଏହା ଭାରତୀୟ ସମୟ ଅନୁଯାୟୀ ଏହା ସଂଗଠିତ ହେବାକୁ ଯାଉଛି। ପୂର୍ଣ୍ଣ ସୂର୍ଯ୍ୟପରାଗ କିଛି ସମୟ ପାଇଁ ସୂର୍ଯ୍ୟ ଦେଖାଯିବେ ନାହିଁ, ପୁରା ଦିନଟା ହଠାତ୍ ରାତି ହେଇଯିବ, ହଠାତ୍ ଅନ୍ଧାର ହେଇଯିବ, ଧୀରେ ଧୀରେ ଅନ୍ଧାର ହେଇଯିବ, ତାପରେ ପୁଣି ସୂର୍ଯ୍ୟପରାଗ ଯେତେବେଳେ ମାନେ ହଟିଯିବ ସେ ସମୟରେ ପୁଣି ଦିନ ଆସିବ। ଏ ଯେଉଁ ଅଲୌକିକ ଦୃଶ୍ୟ, ଏହାକୁ ଦେଖିବା ପାଇଁ ବର୍ତ୍ତମାନ ୟୁରୋପରେ ଲୋକମାନେ ଭିଡ଼ ଜମାଇଛନ୍ତି। ୟା ସହିତ ଆକୁ ବର୍ତ୍ତମାନ ଯୋଡ଼ା ଯାଉଛି ଯେ ଏଇ ଯେଉଁ ଘଟଣାଟି ମୁଁ କହିଲି ଯେ ଗ୍ରାଭିଟି ବ୍ଲାକଆଉଟ୍ ହେଇଯିବ, ଅର୍ଥାତ୍ ଗ୍ରାଭିଟି ପୁରା ଜିରୋ ହେଇଯିବ, ଗ୍ରାଭିଟି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ହେଇଯିବ। ଇଏ କଥା କାହିଁକି ଉଠିଲା ନା ଗୋଟେ 2025 ମସିହା ଡିସେମ୍ବର 25ରେ ଗୋଟେ ଖବର, ଗୋଟେ ୱେବ୍ ପେଜ୍ରେ ଗୋଟେ ଖବର ବାହାରିଥିଲା। ଦେଖନ୍ତୁ, ଗୋଟେ ଖବର ବାହାରିଥିଲା ଯେ ଏଭଳି କିଛି ଗୋଟେ ମିଶନ କରିବାକୁ ଯାଉଛି ନାସା, ଏଭଳି କିଛି ଗୋଟେ ମିଶନ ଆରମ୍ଭ କରିବାକୁ ଯାଉଛି ଯେଉଁଥିରେ କି ଗୋଟେ ମାନେ ବଜେଟ୍ ଆଲୋକେସନ୍ କରାଯାଇଛି ଗୁପ୍ତରେ ନାସା ପକ୍ଷରୁ, ଆମେରିକା ପକ୍ଷରୁ ଗୋଟେ ଏ ଯେଉଁ ପ୍ରୋଜେକ୍ଟ ପାଇଁ ମିଶନ ଆଙ୍କର ବୋଲି ଗୋଟେ ପ୍ରୋଜେକ୍ଟ ରହିଛି। ଏ ପ୍ରୋଜେକ୍ଟ ପାଇଁ ପ୍ରାୟ $89 billion budget allocation କରାଯାଇଛି। ଏ ନେଇ ଗୋଟେ ଖବର ଯେଉଁ ରହିଛି ସୋସିଆଲ ମିଡ଼ିଆ ବା ୱେବସାଇଟ୍ରେ ଗୋଟେ ପ୍ରଚାର ହେଇଥିଲା, ଯାହାକୁ ବର୍ତ୍ତମାନ ସମୟରେ ଯେଉଁ ଇଏ ସହିତ ସୂର୍ଯ୍ୟପରାଗ ସହିତ, ଯେଉଁ ଅଗଷ୍ଟ 16ର ସୂର୍ଯ୍ୟପରାଗ ସହିତ ଯୋଡ଼ା ଯାଉଛି, କିନ୍ତୁ ଏଭଳି କିଛି ଘଟଣା ହେବାକୁ ନାହିଁ, ହେବାକୁ ମାନେ ହେବାର ସମ୍ଭାବନା ହିଁ ନାହିଁ, କାଣିଚେ ମାତ୍ର ସମ୍ଭାବନା ନାହିଁ। ଏନେଇ ମଧ୍ୟ ନାସା ପକ୍ଷରୁ ସ୍ପଷ୍ଟ କରାଯାଇ ସାରିଛି ଯେ ଏଭଳି ଯଦି କିଛି ହୁଏ, ଯଦି କିଛି ଏଭଳି କିଛି ହୁଏ ତାହେଲେ ଗୋଟେ ପ୍ରଳୟ ଆସିବାର ସମ୍ଭାବନା ମଧ୍ୟ ରହିଛି।
ଏଭଳି ଭ୍ରମାତ୍ମକ ବା ଯେଉଁ ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ନାସା ପକ୍ଷରୁ କୁହାଯାଇଛି ଯେ ସେମିତି କିଛି ହେବାକୁ ଯାଉନାହିଁ। ଇଏ ଗୋଟେ ସୂର୍ଯ୍ୟପରାଗ ସଂଯୋଗବଶତଃ ବା ଦୀର୍ଘ ବର୍ଷ ପରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯେଉଁଥିରେ କି ସୂର୍ଯ୍ୟ ଦେଖାଯିବ ନାହିଁ। ଟୋଟାଲ ସୂର୍ଯ୍ୟପରାଗ ଯାହାକୁ କୁହାଯାଉଛି। ୟୁରୋପରେ ପାଖାପାଖି 1999 ମସିହା ପରେ ପ୍ରଥମ ଥର ଏଭଳି ଯେଉଁ ଟୋଟାଲ ସୂର୍ଯ୍ୟପରାଗ ଦେଖିବାକୁ ଯାଉଛି। ଆପଣ ଏଭଳି ସୂର୍ଯ୍ୟପରାଗର ମାନେ ଆନନ୍ଦ ନିଅନ୍ତୁ ବା ଏଭଳି କିଭଳି ଘଟୁଛି, ଏ ଯେଉଁ ସମୟ ରହିଛି ତାକୁ ଭଲ ଭାବେ ଉପଭୋଗ କରନ୍ତୁ। କିନ୍ତୁ ଏ ଯେଉଁ ଗୁଜବ ରହିଛି ଯେ ବ୍ଲାକଆଉଟ୍ ହୋଇଯିବ, ବ୍ଲାକଆଉଟ୍ କେତେବେଳେ ହୁଏ? ବ୍ଲାକଆଉଟ୍ ଶବ୍ଦ କେତେବେଳେ ବ୍ୟବହାର କରାଯାଏ ନା ଯେଉଁ ସମୟରେ ଯେଉଁ ରହିଛି ରି ଏଣ୍ଟ୍ରି ଫେଜ୍ ରହିଥାଏ, ଯେତେବେଳେ ଗୋଟେ ମହାକାଶ ଯାନ ବାୟୁମଣ୍ଡଳ ଭିତରେ ପ୍ରବେଶ କରେ ସେତେବେଳେ ବ୍ଲାକଆଉଟ୍ ହୋଇଯାଏ। ବ୍ଲାକଆଉଟ୍ରୁ ଶବ୍ଦ ବ୍ୟବହାର କରାଯାଏ ଏଥିପାଇଁ ଯେ ଯେତେବେଳେ ମହାକାଶ ଯାନଟି ବାୟୁମଣ୍ଡଳରେ ଘର୍ଷଣ ଜନିତ ଯେଉଁ ଉଚ୍ଚ ତାପମାତ୍ରା ଉତ୍ପନ୍ନ ହୁଏ, ସେହି ସମୟରେ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ରେଡ଼ିଓ ତରଙ୍ଗ କାମ କରେ ନାହିଁ, ତ ତାକୁ ବ୍ଲାକଆଉଟ୍ ଫେଜ୍ କୁହନ୍ତି। ଯେତେବେଳେ ମହାକାଶ ଯାନଟି ପୃଥିବୀ ଭିତରକୁ ପ୍ରବେଶ କରେ ବା ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ ସେହି ସମୟରେ ହୁଏ। କିନ୍ତୁ ଇଏ ପୃଥିବୀ ସହିତ କିଛି ଏଭଳି କିଛି ହେବାକୁ ଯାଉନାହିଁ ବା ଏ ସୂର୍ଯ୍ୟପରାଗ ସହିତ ଏଭଳି କିଛି ହେବାର ନାହିଁ। ତେଣୁ ଏଭଳି ଗୁଜବରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଏନେଇ ନାସା ମଧ୍ୟ କ୍ଲିୟର କରିସାରିଛି ବା ବୈଜ୍ଞାନିକମାନେ କ୍ଲିୟର କରିସାରିଛନ୍ତି।